ରଥଯାତ୍ରା ସମୟରେ ଯିଏ ଯେଉଁଠୁ ବି ଆସନ୍ତୁ, ପାର୍କିଂ ବ୍ୟବସ୍ଥା ଏନେଇକି ପୋଲିସ ତରଫରୁ, ପ୍ରଶାସନ ତରଫରୁ କେମିତି କରାଯାଇଛି, କେଉଁ ସ୍ଥାନରେ ପାର୍କ କରିବେ?
ନିହାତି ଭାବରେ ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେତେବେଳେ ବି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହୁଏ, ସେହି ସମୟରେ ଯେଉଁ ଭକ୍ତମାନେ ରହିଥାନ୍ତି ସେମାନଙ୍କର ପ୍ରଥମ କୋଶ୍ଚିନ୍ ହେଉଛି ଯେ କେଉଁ ଜାଗାରେ ଆମେ ପାର୍କିଂ କରିବୁ। ଆଉ ସବୁବେଳେ ଅନେକ ସମୟରେ ଆମେ ଦେଖିଛେ ଯେ ଭକ୍ତମାନେ ଯେତେବେଳେ ପୁରୀ ଯାଇଥାନ୍ତି ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଖାସ କରି ପାର୍କିଂ ପାଇଁ। ଯେହେତୁ ବର୍ତ୍ତମାନ ଇଏ ଟ୍ରାଫିକ୍ ଆଡଭାଇଜରୀ ଆସିସାରିଛି, ଆମେ ଦର୍ଶକମାନଙ୍କୁ ଟିକେ ବୁଝେଇଦେବା ଯେ ଯଦି ସେମାନେ ଦୁଇ ଚକିଆ ଯାନରେ ଆସୁଛନ୍ତି କିମ୍ବା ଚାରି ଚକିଆ ଯାନରେ ଆସୁଛନ୍ତି କିମ୍ବା ଯଦି ସେମାନେ ଯାତ୍ରୀବାହୀ ବସ୍ ଦ୍ୱାରା ଆସୁଛନ୍ତି, କେଉଁ ଜାଗାରେ ପାର୍କିଂ ସେମାନେ କରିବେ ଏବଂ କିଭଳି ଭାବରେ ସେଠାରୁ ସେ ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ପ୍ରଥମେ ଦୁଇ ଚକିଆ ଯାନ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ତେବେ ଆପଣମାନଙ୍କ ପାଇଁ ଇଏ ହେଉଛି ବ୍ରହ୍ମଗିରି ରୁଟ୍। ଯଦି ମ୍ୟାପକୁ ଆମେ ବୁଝିବା, ଇଏ ହେଉଛି ବ୍ରହ୍ମଗିରି ପଟ ରୁଟ୍। ଆଉ ବ୍ରହ୍ମଗିରି ପଟେ ଆସିବା ଯଦି ଆମେ, ପ୍ରଥମେ ଆପଣ ମଙ୍ଗଳାଘାଟ ଛକ ଦେଇକି ଆସୁଛନ୍ତି, ଏହାପରେ ଆପଣ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆପଣମାନଙ୍କ ପାଇଁ ରହଣୀ ସ୍ଥଳ ହୋଇଛି। ଜଗନ୍ନାଥ ବଲ୍ଲଭ ରହଣୀ ଯେଉଁଠି କରାଯାଇଛି ପାର୍କିଂ ବ୍ୟବସ୍ଥା, ସେଠାରେ ଆପଣ ଆପଣଙ୍କର ବାଇକକୁ ରଖିପାରିବେ, ଦୁଇ ଚକିଆ ଯାନକୁ ରଖିପାରିବେ। କିମ୍ବା ଯଦି ଏଇ ଜାଗାଟି ଫୁଲ ହେଇଯାଇଛି ପାର୍କିଂ ଜାଗା, ତେବେ ଆପଣମାନେ ଯାଇ ମାଟି ତୋଟା ପାର୍କିଂ ଏରିଆରେ ମଧ୍ୟ ପାର୍କିଂ କରିପାରିବେ। ସେମିତି ଯେଉଁ ଭକ୍ତମାନେ ରହିଛନ୍ତି ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଯଦି ସେମାନେ ଆସୁଛନ୍ତି, ସେମାନେ ମାଟି ତୋଟା ହେଲିପ୍ୟାଡ୍ ଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଦୁଇ ଚକିଆ ଯାନ ପାଇଁ, ସେମାନେ ସେଠାରେ ପାର୍କିଂ କରିପାରିବେ। ଯଦି ମାଟି ତୋଟା ହେଲିପ୍ୟାଡ୍ଟି ଫୁଲ ହେଇଯାଇଛି, ସେମାନେ ଏଇ ରୁଟ୍ ଦେଇକି ଆସିବେ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁଠି କରାଯାଇଛି ସେ ଜାଗାରେ ସେମାନେ ପାର୍କିଂ କରିପାରିବେ ସେମାନଙ୍କ ଦୁଇ ଚକିଆ ଯାନ କଥା ଆମେ କହୁଛେ ସ୍ନିଗ୍ଧା। ତାପରେ ଯଦି ସେମାନେ ଦେଖିବେ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆଟି ପୁରାପୁରି ଫୁଲ ହେଇଯାଇଛି, ଦେନ୍ ସେମାନେ ମାଟି ତୋଟା ପାର୍କିଂ ଏରିଆରେ ବି ପାର୍କିଂ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଯଦି ଇଚ୍ଛା ହେବ ସେମାନେ ମାଟି ତୋଟା ପାର୍କିଂ ଏରିଆରେ ବି ମଧ୍ୟ ସେମାନେ ପାର୍କିଂ କରିପାରିବେ। ସେମିତି ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି, ଦୁଇ ଚକିଆ ଯାନ ଖାସ କରି କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ଏପଟେ ଆପଣ ଦେଖନ୍ତୁ ବୁଧନ ଛକ ରହିଛି, ଏଇ ଛକ ଦେଇ ସେମାନେ ପେଣ୍ଠକଟା ଛକ ଦେଇ ଏପଟେ ସୁଭାଷ ବୋଷ ଛକ ଦେଇ ସିଧାସଳଖ ସେମାନଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ସେମାନେ ସେଠାରେ ପାର୍କିଂ କରିପାରିବେ ଏବଂ ସେହି ସ୍ଥାନରୁ ହିଁ ସେମାନେ ଯେତେବେଳେ ଯିବା ପାଇଁ ଚାହିଁବେ ସେଇ ରୁଟ୍ ଦେଇ ହିଁ ସେମାନେ ପୁନର୍ବାର ନିଜ ଘରକୁ ଫେରିପାରିବେ। ସେମିତି ଯଦି ଆମେ ଦେଖିବା ଚାରିଚକିଆ ଯାନ କଥା ଆମେ କଥା ହେବା, ତେବେ ବ୍ରହ୍ମଗିରି ପାର୍ଶ୍ୱରୁ ଯୋଉ ରୁଟ୍ ଦେଇ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସୁଛି, ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ମୋଟର ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ନିର୍ଦ୍ଧାରିତ ହୋଇଥିବା ଯେଉଁ ରହଣୀ ସ୍ଥଳ ବା ପାର୍କିଂ ବ୍ୟବସ୍ଥା କରାଯାଇଛି, ଷ୍ଟର୍ଲିଂ ଛକ ପାଖରେ ହିଁ ପାର୍କିଂ ବ୍ୟବସ୍ଥା ହୋଇଛି। ଏହି ପାର୍କିଂ ବ୍ୟବସ୍ଥାରେ ସେମାନେ ସେମାନଙ୍କର ଚାରିଚକିଆ ଯାନକୁ ସେମାନେ ପାର୍କ କରିପାରିବେ। ସେମିତି ଭୁବନେଶ୍ୱର ପଟୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସୁଥିବ, ସେହି ଯାନଗୁଡ଼ିକ ମାଳତୀ ପାଟପୁର ବ୍ରିଜ ଦେବେ, ତାପରେ ବାଇଦାସ ନଗର ଛକ, ଯଦି ଦେଖିବା ଗ୍ରିଡ୍ ଷ୍ଟେସନ ଛକ ଦେଇ ସେମାନେ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀ ସ୍ଥଳ ସେଠାରେ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ସେମାନେ ସେଠାରେ ଆସି ପାର୍କିଂ ସେମାନଙ୍କର କରିପାରିବେ ଚାରିଚକିଆ ଯାନ। ସେମିତି କୋଣାର୍କ ପଟୁ ଯଦି ଦେଖିବା, କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲୁକା ମୋଟର ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀ ସ୍ଥଳ ପର୍ଯ୍ୟନ୍ତ ସେମାନେ ଯିବେ। ସେମାନଙ୍କର ସେଇ ଜାଗାରେ ହିଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେମାନେ ସେଠି ନିଜ ନିଜର ଚାରିଚକିଆ ଯାନଗୁଡ଼ିକ ପାର୍କିଂ କରିପାରିବେ। ସେମିତି ଯଦି ଆମେ କହିବା ତେବେ ପର୍ଯ୍ୟଟକ ବସ୍, କାରଣ ଅନେକ ଯାତ୍ରୀ ରହିଛନ୍ତି, ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଯାତ୍ରୀବାହୀ ବସ୍ ଦ୍ୱାରା ଆସିଥାନ୍ତି। ଯଦି ବ୍ରହ୍ମଗିରି ପଟୁ ଦେଖିବା, ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଯାତ୍ରୀବାହୀ ବସ୍ ଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ଠାରେ ସେମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ଯେହେତୁ ଯାତ୍ରୀବାହୀ ବସ୍ ଗୁଡ଼ିକ ବଡ଼ ରହିଛି ଏବଂ ସେମାନଙ୍କ ପାଇଁ ଅଧିକା ସ୍ଥାନ ଦରକାର ପାର୍କିଂ କରିବା ପାଇଁ, ସେଥିପାଇଁ ସେମାନଙ୍କ ପାଇଁ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ଠାରେ ସେମାନଙ୍କର ବ୍ୟବସ୍ଥା କରାଯାଇଛି, ସେଠାରେ ସେମାନେ ପାର୍କିଂ କରିପାରିବେ। ସେମିତି ଭୁବନେଶ୍ୱର ପାର୍ଶ୍ୱରୁ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ଯାଉଥିବ, ସେହି ବସ୍ ଗୁଡ଼ିକ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଠାରେ ସେମାନେ ପାର୍କିଂ କରିପାରିବେ। ସେମିତି କୋଣାର୍କ ପାର୍ଶ୍ୱରୁ ଯେଉଁ ବସ୍ ଗୁଡ଼ିକ ଆସୁଥିବ, ସେହି ବସ୍ ଗୁଡ଼ିକ ସ୍ୱାମୀ ନାରାୟଣ ମନ୍ଦିରଠାରେ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେମାନେ ସେଠାରେ ପାର୍କିଂ କରିପାରିବେ। ତେବେ ନିୟମିତ ଯାତ୍ରୀବାହୀ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଯେଉଁମାନେ ଲୋକାଲ ରହିଛନ୍ତି, ଅଟୋ କଥା କୁହନ୍ତୁ, ରିକ୍ସା କଥା କୁହନ୍ତୁ କିମ୍ବା ସେଠାକାର ଯେଉଁ ବାଇକ୍ ବା ଯାନଗୁଡ଼ିକ ରହିଛି ସେଇ ଯାନ କଥା କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା, ନିୟମିତ ଯାତ୍ରୀବାହୀ ସେବାରେ ନିୟୋଜିତ ଯେଉଁ ଗାଡ଼ିଗୁଡ଼ିକ ରହିଛନ୍ତି ସେମାନେ ତାଳବଣିଆ ପଟୁ ଆସୁଥିବା ଅଟୋ ଗୁଡ଼ିକ ଘୋଡ଼ା ବଜାର ପର୍ଯ୍ୟନ୍ତ ସେମାନେ ଆସିପାରିବେ ଏବଂ ମାଳତୀ ପାଟପୁରରୁ ଆସୁଥିବା ଅଟୋ ଗୁଡ଼ିକ 18 ନଳା ପର୍ଯ୍ୟନ୍ତ ଆସିପାରିବେ। ସେହିପରି ବ୍ରହ୍ମଗିରି ପଟୁ ଯେଉଁ ଅଟୋ ଗୁଡ଼ିକ ଆସୁଥିବ, ସେଇ ଅଟୋ ଗୁଡ଼ିକ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସି ସେମାନେ ସେଠାରେ ପାର୍କିଂ କରିପାରିବେ।
ଓକେ, ଭୁବନେଶ୍ୱର ପଟୁ ଆସନ୍ତୁ, ବ୍ରହ୍ମଗିରି ପଟୁ ଆସନ୍ତୁ, ଯେଉଁ ପଟରୁ ଆସିଲେ ବି କିଭଳି ଭାବରେ ବାଇକ୍ ହଉ ବା କାର୍ ହେଉ ବା ବସ୍ ହେଉ, କେଉଁଠାରେ ଏହାକୁ ପାର୍କିଂ କରିବେ ସେ ବାବଦରେ ବିସ୍ତୃତ ଭାବରେ ମୋ ସହଯୋଗୀ ମନ୍ଦାକିନୀ ଆପଣଙ୍କୁ ସୂଚନା ଦେଲେ। ଧନ୍ୟବାଦ ମନ୍ଦାକିନୀ ସବିଶେଷ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.